ଜୟ ହିନ୍ଦ। SSC GD exam ଦେଇଥିବା ପିଲାମାନଙ୍କ ପାଇଁ ଖୁସି ଖବର ଆସିଛି ଯେ ଆପଣଙ୍କର ଏପ୍ରିଲ 15 ରେଜଲ୍ଟ ପଳାଇ ଆସୁଛି। କାଲି ଆପଣଙ୍କର SSC ତରଫରୁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଅପଡ଼େଟ୍ କରାହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍। ଏଇଥିରେ ଆପଣ ପୁରା କ୍ଲିଅରଲି ଲେଖା ଅଛି, ଆପଣଙ୍କର 15/4/2022ରେ SSC GD 2021 ଏକ୍ଜାମିନେସନ୍ର ରେଜଲ୍ଟ ଆସିବ। କାରଣ ଆପଣମାନେ ବି ଜାଣିଛନ୍ତି, ନଭେମ୍ବର ଡିସେମ୍ବର ମାସରେ ଏକ୍ଜାମ୍ ହେଇଥିଲା। 3-4 ମାସ ମିନିମମ୍ ତ ଲାଗିବ, କାରଣ ପାଖାପାଖି କୋଟିଏରୁ ଅଧିକ ପିଲା ଫର୍ମ ପକାଇଥିଲେ, ଏକ୍ଜାମ୍ ବି ମଧ୍ୟ ଦେଇଛନ୍ତି ବହୁତ ପିଲା। ଅଲ୍ ଇଣ୍ଡିଆରେ ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି ଏକ୍ଜାମ୍ ହେଇଛି। ତେଣୁକରି ଆପଣଙ୍କର ଜାଣିପାରୁଥିବେ ଯେ କେତେ କମ୍ପିଟିସନ୍ ଅଛି। ଯଦି ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ ଆନ୍ସର୍ କିରେ ଆପଣଙ୍କର ମାର୍କସ୍ ଭଲ ଆସୁଛି ବା ଆପଣଙ୍କର ମାର୍କ 60-70 ଉପରକୁ ଆସୁଛି, ଆପଣ ବର୍ତ୍ତମାନ 5 କିଲୋମିଟର ରନିଂ ପାଇଁ ପ୍ରିପାରେସନ୍ କରନ୍ତୁ, କାରଣ 5 କିଲୋମିଟର ରନିଂ ଯାହାହେଲେ ବି ଆପଣଙ୍କୁ ମାରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର CISF ପ୍ରିପାରେସନ୍ଟା ବି ହେଇଯିବ, କାରଣ ସେଥିରେ ବି 5 କିଲୋମିଟର ରନିଂ ଅଛି। SSC GD, CISF preparation ଦୁଇଟା ହେଇଯିବ। ଖୁବ୍ ଶୀଘ୍ର ଆରମ୍ଭ କରିଦିଅନ୍ତୁ ପ୍ରିପାରେସନ୍।